ହ୍ୟାଲୋ, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଠିକି ପ୍ରଥମ ଥର ଆସିଛି। ଏଇଟା ହେଉଛି ଗୋଟେ ବହୁତ ଫେମସ୍ ଜାଗା, ଭୀମକୁଣ୍ଡ ବୋଲି କୁହନ୍ତି। ଏ ଭୀମକୁଣ୍ଡରେ ଏମିତି ଜାଗା ଅଛି ଯେଉଁଟାକି ଆପଣ ଦେଖନ୍ତୁ, ଇଏ ପୁରା ଖଳା ସବୁ। ମକର ଟାଇମ୍ରେ ଅଧିକ ଭିଡ଼ ହୁଏ। କିନ୍ତୁ ଇଏ ହେଉଛନ୍ତି ବାବା ଭୀମ, ମହାବଳୀ ଭୀମ ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତି। ଆଉ ଏ ସବୁ ଆମ ଭାଇମାନେ ସବୁ ମିଶିକି ଆସିଛୁ ଆଜି ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ଆଜି ବର୍ଷା ଯୋଗୁଁ ପ୍ରବଳ ପାଣି ହେଇଛି, ବର୍ଷା ବଢ଼ି। ତ ଚାଲନ୍ତୁ ଦେଖିବା ଆଜି ଭୀମକୁଣ୍ଡରେ କ'ଣ କ'ଣ ସବୁ ହେଉଛି, କେମିତି ତାର କେଉଁଟା ବଡ଼ କୁଣ୍ଡ, ଛୋଟ କୁଣ୍ଡ, କେଉଁଠି ପଡ଼ିଲେ ଲୋକ ମିଳନ୍ତି ନାହିଁ, ମାନେ ଖୋଜିଲେ ଲାଷ୍ଟ ବି ପାଇବେନି।
ଉପରଟା ହେଉଛି ବଡ଼ କୁଣ୍ଡ ନା ଉପରଟା ସାନ କୁଣ୍ଡ?
ତ ଚାଲନ୍ତୁ ଦେଖିବା। ଏ ହେଉଛି ଯାଉଛୁ ଭୀମକୁଣ୍ଡକୁ, ଏଇଟା ରାସ୍ତା। ଏପଟେ ଯେଉଁଟା ଯାଉଛୁ ଏଇଟା ଗୋଟେ ଉପର କୁଣ୍ଡ, ଯେଉଁଟା ଛୋଟ କୁଣ୍ଡ। ଚାଲନ୍ତୁ ଦେଖିବା।
ପୁରା କରିଦେଇছে, ମାନେ କିଏ ବାଇଚାନ୍ସ ଏପଟେ ଯେତେବେଳେ ଜୋର ବର୍ଷା ହେଉଥିବ ଆସୁଥିବ ପାଣି ନାଇଁ?
ବର୍ଷା ଦିନେ ଏଗୁଡ଼ା ବୁଡ଼ିଯାଏ।
ବୁଡ଼ିଯାଏ ପୁରା।
ତ ଦେଖନ୍ତୁ ଯାଉଛୁ, ଏଇଟା ଗୋଟେ ରାସ୍ତା କରାଯାଇଛି କୁଣ୍ଡ ପାଖକୁ, ମାନେ ଅନ୍ୟ କୁଆଡ଼େ ଯାଇପାରିବନି, ଡାଇରେକ୍ଟ ରାସ୍ତାରେ ଯିବ, ରାସ୍ତାରେ ଆସିବ। ସେଥିପାଇଁ ଏଇଟା ଗୋଟେ କୁଣ୍ଡ ମାନେ ରାସ୍ତା କରାହେଇଛି। ଏଇଟା ହେଉଛି ତାର ମୁଖ୍ୟ ଯେଉଁଟା କୁଣ୍ଡ।
ଏଇଟା ନା ସେପଟ ଭୀମ।
ସେଇଟା ପାହାଡ଼ ଯେଉଁଟା ସେପଟ, ଯେଉଁଟା ଆପଣଙ୍କ ନଦୀ ସେପଟ, ଭୀମକୁଣ୍ଡ ଯେଉଁଟା କୁହନ୍ତି ସେପଟ। ଏଇଟା ହେଉଛି ପୋଲ।
ଏଇଠୁ ମେନ୍ କୁଣ୍ଡଟା ଏଇଟା କିରେ? ହଁ, ଆଉ
ଏଇଟା ଦେଖନ୍ତୁ, ଦେଖିବା ପହଞ୍ଚିଗଲାଣି ଭୀମ କୁଣ୍ଡ। ଭୀମ କୁଣ୍ଡରୁ ଜଷ୍ଟ ଏଇଟା ପାଖରେ ଛୋଟ କୁଣ୍ଡଟା।
ଏଇଟା ପା କୁଣ୍ଡ କୁହନ୍ତି, ଏଇଟା କୁଣ୍ଡଟା ନା?
ଏଇଟା ଥାନଟା, ଏଇଠି ଗାଧନ୍ତି।
ଏଇଠି ଗାଧନ୍ତି?
ହଁ।
ଏଇଟା ସାନ କୁଣ୍ଡ, ଏଇଠି ଗାଧେଇ ପାରିବ?
ଗାଧେଇ ପାରବ ଯେ ଲୋକାଲ ଲୋକ ନାଇଁ ପାରିବେ, ବାହାରିଆ ଲୋକ ନାଇଁ ପାରିବ, ଜାଣିପାରିବ ନାଇଁ।
କ'ଣ ପାଇଁ?
ସେ ଜାଣିପାରିବ ନାଇଁ, ଆଉ ସେଇ ତଳକୁ ପଳେଇଲେ ସିଏ ସିଧା ପଳେଇଲା ଆଉ।
ମାନେ ସେଇଠୁ ତଳକୁ ଗଲେ ସେଇଟା ଆଉ ପାଇବନି?
ଆଉ ପାଇବ ନାହିଁ, ଲାଷ୍ଟ ବି ମିଳିବ।
ସେଇଠୁ ତଳକୁ ସିଆଡ଼େ ଗଲେ?
ହଁ, ସେଇଠୁ ତଳକୁ ଗଲେ ଆଉ ଲାଷ୍ଟ ବି ଖୋଜିଲେ ମିଳିବ।
ଆଉ ସେଇଠୁ ଏଇଟା ଯୋଉ ସମାନ ଅଛି, ଏଇଠି ଗାଧେଇ ପାରିବ ଆଁ? ସେଇଥିପାଇଁ ସେଇଗୁଡ଼ା ଡିଅନ୍ତି ଆଉ ନାଇଁ? ଏଇନା ବଢି ଅଛି, ଏଇନା ଗାଧେଇଲେ ପେଲି ନେଇଯିବ ନା?
ଏବେ ପେଲି ନେଇଯିବ, ସେତେବେଳେ ପାଣି ନଥାଏ ନା।
ହଁ। ଏଇଟା ହଉଛି ତା ତଳକୁ ହଉଛି ବଡ କୁଣ୍ଡଟା। ଏଟା ହଉଛି ଭୀମକୁଣ୍ଡ। ଭୀମକୁଣ୍ଡ ଏଟା ହଉଛି ତଳ ପଟ। ପାଣି ଗର୍ଜନ କେତେ ଜୋରେ ଦଉଛି, କେମିତି ପାଣି ପଡୁଛି। ଜବରଦସ୍ତ, ପୁରା ପାଣି ଧୂଆଁ ହେଇଯାଉଛି।
ତ ଏଇଟା ରାସ୍ତା ଏପଟେ ଜଷ୍ଟ ଆପଣ ପଛକୁ ଆସିଲେ ଲେଫ୍ଟ ସାଇଡ଼୍, ମାନେ ଆସିଲା ବେଳକୁ ଲେଫ୍ଟ ସାଇଡ଼୍, ଏଆଡ଼ୁ ବାହାରିଲା ବେଳକୁ ରାଇଟ୍ ସାଇଡ଼୍ ଯାଇଛି ରାସ୍ତା। ସେଇ ମାନେ ପାହାଡ଼ ସାଇଡ଼୍ ନଦୀ କରେ କରେ ଯାଇଛି ଆପଣଙ୍କର ବଡ଼ କୁଣ୍ଡକୁ। ଏଇଟା ହେଉଛି ପିକନିକ୍ ସ୍ପଟ୍, ଯେଉଁଟା ଆପଣଙ୍କର ଭୀମକୁଣ୍ଡ ପିକନିକ୍ ସ୍ପଟ୍। ଡିସେମ୍ବର 25 ପୂର୍ବରୁ ଆପଣଙ୍କର ଏଠି ପୁରା ଭିଡ଼ ଲାଗିଯାଏ। ଏ ଜଷ୍ଟ ଆସିଥିଲେ ବି କିଛି ପିଲା ଭୋଜି କରି ଗଲେ, ସ୍କୁଲ ପିଲା ବସ୍ରେ ଆସିଥିଲେ।
ସେଟାରୁ ସେଠୁ ଦେଖାଯାଏ ନା କଣ?
ହେଉଛି ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ ପରେ ଆପଣଙ୍କୁ ଆସିଯିବ ଏଠି ଗୋଟେ ଷ୍ଟେଜ୍। ଏସବୁ ପିକନିକ୍ ଟାଇମ୍ରେ ପୁରା ଭିଡ଼ ରୁହେ, କିନ୍ତୁ ଏବେ ପୁରା ଫାଙ୍କା ଅଛି, କେହି ନାହାନ୍ତି, ବହୁତ କମ୍ ଲୋକ ଆସନ୍ତି।
ଏପଟଟା ପୁରା ପାଖରୁ ଦେଖିପାରିବ ନାଇଁ?
କିନ୍ତୁ ବଢ଼ି ପାଣି ଯେହେତୁ ଦେଖିବା ପାଇଁ ବଢ଼ିଆ ଲାଗୁଛି।
ଓ, ସେ ଆଗଟା।
ଏଇଠୁ ବି ଦେଖାଯିବ, ହାଲକା ଦେଖାଯିବ ବଡ଼ କୁଣ୍ଡଟା। କିନ୍ତୁ ଆଉ ଗୋଟେ ରୋଡ଼ ସେପଟ ଅଛି, ଭିତରକୁ ଯାଇକି ସେପଟୁ ଆପଣଙ୍କର ପୁରା ଫେସ୍ ଟୁ ଫେସ୍ ଦେଖିପାରିବେ ପୁରା, ମାନେ ବଡ଼ କୁଣ୍ଡର କାନ୍ଥ, ଯେଉଁଟାକି ଆପଣ ପୁରା ତା ଉପରେ ଛିଡ଼ା ହେଇକି ଦେଖିପାରିବେ।
ଫୁଲ ହେଇଯାଏ ପାଣିରେ ପୁରା? ଏତେ ପାଣି ହୁଏ?
ଏଇଟା ହେଉଛି ସାଇଡ଼ଟା।
ଏଇଟା ହେଉଛି ବଡ଼ କୁଣ୍ଡ।
ଏଇଟା ହେଉଛି ବଡ଼ କୁଣ୍ଡ। ଦେଖନ୍ତୁ, ଏଇଟା ହେଉଛି ସାଇଡ଼ଟା, କିନ୍ତୁ ଏଇଟା ହେଉଛି ବଡ଼ କୁଣ୍ଡ କୁହନ୍ତି ଏଇଟା।
ଭୀମକୁଣ୍ଡର ବଡ଼ କୁଣ୍ଡ। ପାଣିଟା ଏମିତି ଆସିକି ସେପଟେ ବୁଲିଛି।
ପାଣି ଯାଉଛି ସେପଟକୁ। 90 ଡିଗ୍ରୀରେ ବୁଲିଛି ନଦୀଟା ଏଇଟା।
ସେଇ ଗାତରେ ପଶେ, ସେଇ ପାଣିଟା
ଆପଣ ଦେଖନ୍ତୁ, 90 ଡିଗ୍ରୀରେ ପାଣିଟା ନଦୀଟା ବୁଲିକି ଯାଉଛି।
ଏଇଠି ଭିତରେ ପଶିବ?
ସେ ବାଟେ ଯେତିକି ଯାଉଛି ଯାଉଛି, ଆଉ ଏପଟେ
ରାଇଟ୍ରୁ ଆସିଲେ ସିଧା ଯାଉଛି।
ହଁ।
ସେଟା ତାର କୁଆଡ଼େ ବାହାରେ ଭଗବାନ।
90 ଡିଗ୍ରୀ ନଦୀ ବହୁତ କମ୍ ଦେଖିବାକୁ ପାଇବେ। ପୁରା ପଥର କଟି କଟି ପୁରା ନଦୀ ହେଇଛି।
ସେପଟେ ତ ଅଧା ପାଣି ସେପଟେ ତ ଯାଉଛି, ସେପଟେ ପୁଣି କୁଆଡ଼େ ଏମିତି ବୁଲିକି ଯାଉଛି।
ଚାରିପଟେ ପଥର ଆଉ ମଝିରେ ନଦୀଟା ହେଇଛି।
ଏଇଟା ଗୋଟେ ପଥର ପାହାଡ଼ ହେଇଯାଇଛି ନାଇଁ କି? ଏଟା ଛେକିଦେଲା ଆଉ ସେଟା ମଝିରେ ମଝିରେ ସେପଟେ ଗୋଟେ ଘାଇ ହେଇକି ସେ ପଳଉଛି। ହାଁ।
ଖାଲି ପଥରରେ।
ହଁ ପା।
ମାଟି ଫାଟି ନାହିଁ।
ହଁ, ଆଉ ତାହେଲେ ଏଇ କରେ ତାହେଲେ ଗୋଟେ ଗାତ ଅଛି ଏଇ ସାଇଡରେ।
ସେଇ ପଟକୁ ଗଲେ ଲେଫ୍ଟ ସାଇଡ୍ ଦେଖାଯାଉଛି ଘର, ସେଇ ପଟକୁ ଗଲେ ସେଇଠି ପୁରା ଫ୍ରଣ୍ଟ ଦେଖିପାରିବେ।
ଏଇ କଳା ପଥର ସିଧାରେ। ଏଇପଟ କୋଣରେ।
ଟିକେ ଡିଷ୍ଟାନ୍ସ ଅଛି, ଦେଖାଯାଉନି, କିନ୍ତୁ ଏଇଟା ଯୋଉ ଦେଖାଯାଉଛି ସେପଟକୁ ଗଲେ ଫ୍ରଣ୍ଟ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିପାରିବେ ଆପଣ ବଡ଼ କୁଣ୍ଡ ପୁରା।
ଏଇପଟ ସାଇଡ୍ ତାହେଲେ ମାନେ ଯୋଉଠି ଯୋଉ ପାଣି ଯାଇକି ବାଡ଼େଇ ହଉଛି ସେଇଠି ତାହେଲେ କଣ ଅଛି? ଏଟା କୁଆଡ଼େ ଯାଇକି ବାହାରୁଛି ଜଣା ନାହିଁ।
ସେଟା ଜଣା ନାହିଁ, କେହି ଜାଣିଥିନି ଆଜି। ଆଉ ସେଇଠୁ ଯୋଉଟା ବାହାରିକିରି ଆସିବ ଯୋଉ ଲୋକଟା, ଆଉ ଲାଷ୍ଟ ଏଗାରେ ମିଳିବ। ଏ ବିଲ୍ଡିଂ ପୋତି ଯାଏ, ଏଗା ସବୁ ପୋତି ଯାଇଥାଏ। ଏ ପାଣିରେ ପୁରା ଫୁଲ ହେଇଯାଏ, ପୋତି ଯାଏ। ହ୍ୟାଲୋ, ହଁ।
ହଉଛି ବଡ଼ କୁଣ୍ଡ, ତିନି କୋଣିଆ ଟାଇପ୍ର ହେଇଛି ଆଁ। ଏମିତି ଯାଇକି ବାଡ଼େଇ ହେଇକି ଏମିତି ବୁଲିକି ସେପଟେ ଯାଉଛି। ସେଇଟା ପୁରା ସେଠୁ କେତେ ବାଟ ଲମ୍ବିକି ଆସିଛି, ଏଠି ଏଠି ପହଞ୍ଚି ବଡ଼ କୁଣ୍ଡ। ସେଇଟା ହଉଛି ସାନ କୁଣ୍ଡ। ସେଠୁ ପାଣି ଖସିଲା ପୁରା ବାଡ଼େଇ ବାଡ଼େଇ ହେଇ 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 ବଡ଼ କୁଣ୍ଡ। ଆଚ୍ଛା,
ଏବେ ଫ୍ରଣ୍ଟ ସାଇଡ଼କୁ ଆସିଛନ୍ତି। ଦେଖନ୍ତୁ, ଏ ଫ୍ରଣ୍ଟ ସାଇଡ଼ଟା ଯେମିତି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବଡ଼ କୁଣ୍ଡ। ସେପଟୁ ସିଧା ଆସିଲା, ଲେଫ୍ଟ ଡାଇରେକ୍ଟ ମୁଡ଼ିଲା, 90 ଡିଗ୍ରୀରେ ମୁଡ଼ିଲା। ମାନେ କେମିତି ହେଇଛି ଏ ନଦୀ ଆପଣ ଜାଣିପାରୁଥିବେ। ପ୍ରକୃତିର କେଉଁ ରୂପ ଆଉ ପ୍ରକୃତିର କ'ଣ ଏସବୁ ଗୁଣ। ପୁଣି ସେପଟୁ ଆସିଲା ପାଣି ସିଧା ବାଡ଼େଇ ହେଲା, ଏପଟେ ନ ବାଟ ହେଇକି ସେ ଲେଫ୍ଟକୁ ଯାଇକି 90 ଡିଗ୍ରୀରେ ମୋଡ଼ି ହେଇଛି ନଦୀ। ଏମିତି ନଦୀ ଆପଣ ବହୁତ କମ୍ ଦେଖିବାକୁ ପାଇବେ। ସେପଟେ ଯାଇଛି ନଦୀ, ସେପଟେ ଯାଇଛି। ସେଇଟା ହେଉଛି ଆପଣଙ୍କର ସେପଟ ଲାଇନ୍, ଯେଉଁଟା ଆପଣଙ୍କର କେଉଁଝରର ଭୀମକୁଣ୍ଡ କୁହନ୍ତି। ସେପଟେ ସେଇଟା ସେମିତି ବ୍ରିଜ୍ କରାହେଇଛି, ସେଟା ଆପଣ ଦେଖିପାରିବେ ସେଠୁ। କିନ୍ତୁ ସେଠୁ ଏଇ ବଡ଼ କୁଣ୍ଡଟା ଦେଖାଯିବନି।
ଏଠୁ ବୋହି ବୋହି ଚାଲିଲା ତାର, ସେପଟେ ପୁଣି ବୁଲିକି ଏମିତି ଯାଇଛି ଆଁ? ଏପଟେ ଏମିତି ବୁଲିକି ସିଆଡ଼େ ଯାଇଛି ନା କଣ? ଏଇଟା ସେପଟେ ବୁଲିକି ଯାଇଛି ନା?
ବାଇକ୍ ଆସିବୁ, ଅଧା ବାଟରୁ ନେଇ ଛେକିବେ।
କୋଉଠି?
ବାଡ଼ି ପକେଇ ସେପଟ ଆଡ଼େ ରହିଲା। ବାଇକ୍ ଆଗେ 20 ଟଙ୍କା ଦେବୁ, ତାପରେ ଭିତରେ ପଶିବୁ।
ଏପଟେ ବି ପଇସା ନିଏ।
ଜାଗା ସେ ଇଏ ଟାଇମରେ ନା ଆଉ ନା।
ଗୋଟେ ଗୋଟେ ବେଳେ ବେଳେ ଖୋଜିକି ପାଆନ୍ତି ନାହିଁ ଯେ ଏଇଟା କ'ଣ ହୁଏ। ବେଳେ ବେଳେ କୁହନ୍ତି, ଗୋଟେ ଗୋଟେ ନ୍ୟୁଜ୍ରେ ଆସେ ଯେ ମାନେ ବୁଡ଼ିଗଲା ଆଉ ଖୋଜି ପାଇଲେ ନାହିଁ।
ଆଉ ଏଠି ତ ମିଳିବନି ନାହିଁ ଆଉ।
ଏଇଠି ଆସିଲା ମାନେ ବଡି ମିଳିବନି ଆଁ?
ନାଇଁ, ସେଇ ଗଡ଼ାଣିଆରୁ ତଳକୁ ଉଠିଲେ ଆଉ ବଡ଼ି ମିଳିବ।
ଷ୍ଟେପ୍ ବାଇ ଷ୍ଟେପ୍ ପଥର ଗୁଡ଼ା ଅଛି ନା, ସେଠି ମାଡ଼ ହେଇକା ସେଠି।
ସେଠୁ ଆସିବ ମାନେ ସେ ମଲା।
ହଁ, ସେଇ ତଳକୁ ଗଲା ଖସିଲା ମାନେ ଆଉ ସେ ପାଇବ ନାହିଁ। ତା ଭିତରେ ଯଦି ସେଇ ତାର ଉପରୁଣି ଉଦ୍ଧାର କରିବେ ହେଲେ କରିବେ, ନହେଲେ ଆଉ ତଳକୁ ପଳେଇ ଆସିଲା ହେଲେ ଆଉ ତାকে ଲାଷ୍ଟ ବି ପାଇବେ।
ଏଇ ସିଧା ଆସିକି ଯୋଉ ବାଡ଼େଇ ହଉଛି, ସେ କୁଆଡ଼େ ପଶିବ ଠିକ ନାହିଁ ଆଁ?
ହଁ, ଏଠି ଅରିନ୍ଦମ ବସିଥିଲା, ଏଠି ସୁଟିଂ।
ହାଁ?
ଅରିନ୍ଦମ ଏଇ ପଥରରେ ବସିଥିଲା, ଅରିନ୍ଦମ ଆଉ ବସିଥିଲା।
ଏଇଠି?
ରଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମଟା ଦେଖିବ ନା, ଟୋଟାଲ ଭୀମକୁଣ୍ଡ ଅଛି। ଚକୋଲେଟ୍ ଫିଲ୍ମରେ ବି ଅଛି। ସେତେବେଳେ ଚକୋଲେଟ୍ ବେଳେ ଆହୁରି ବେଶୀ ପାଣି ଥିଲା।
ସେପଟେ ଯାଇକି ପୁଣି ଇଆଡ଼େ ପଳେଇବ ନା? ଏଇଠି କେତେ ଖଣ୍ଡେ ପାଣି ଥିବ?
ଏଠି କେବେ ଜୀବନରେ ଶୁଖେ ନାହିଁ, ଆମେ ଜାଣିନାହିଁ କି କୋଉ ବୁଢ଼ା ବୁଢ଼ୀ ଲୋକମାନେ ବି ଜାଣିନାହିଁ ଶୁଖେ।
ଭାଇ, କେତେ ଖଣ୍ଡେ ପାଣି ଥିବ, କିଏ ମାପିଛନ୍ତି?
ଏଟା ତ ଏଠି ଆଉ କିଏ ମାପି ହବ? ଏଠି ମାପବାର ବି ଲୋକ କେତେ ଆସିଛନ୍, ଏ ପଥର ବି ଚେକ୍ କରିବା ପାଇଁ କେତେ ଲୋକ ଆସିଛନ୍, କିନ୍ତୁ କିଛି କରିପାରନି।
ପଥର ଚେକ୍ କରିବା ପାଇଁ ମାନେ?
ମାନେ କ'ଣ ଗୋଟେ ମାନେ ଏମିତି ଯାହା ହେଲେ କରିବାର ପ୍ଲାନ୍ରେ ଆଉ।
ଓହୋ।
ସାରିଆ କରିଦେବୁ, ପାଣିଟା କମିଯିବ।
ସେପଟେ ଦେଖନ୍ତୁ ପାଣି ଯାଉଛି, ପୁରା 90 ଡିଗ୍ରୀରେ ବୁଲିକି ପାଣି ଯାଉଛି। ଆପଣ ଯଦି କମ୍ପାସ୍ ପକେଇକି ଦେଖିବେ, ଫଟୋଟା ବୁଲେଇକି ଦେଖିବେ, ତଥାପି ଜଣାପଡ଼ିବ ଏଇଟା ଗୋଟେ 90 ଡିଗ୍ରୀ ନଦୀଟା ବୁଲୁଛି। ଦେଖନ୍ତୁ, ଆଇଲା, ଆଡ଼େ ଗଲା। ଏଇଠି 70% ପାଣି କୁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି। ପାଣି ସେପଟୁ ଆସୁଛି, କିନ୍ତୁ ଏପଟୁ କୁଆଡ଼େ ଯାଉଛି ପାଣି ମାନେ ଜଣାପଡ଼ୁନି।
ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ଗଲାବେଳକୁ ଏଠି ପୁରା ସ୍ଲୋରେ। ଏ ଯେଉଁ ପାଣି ସିଧା ବାଡ଼େଇ ହେଉଛି ସେ ଭିତରକୁ, ସେଇଠି ଗୋଟେ ଖୋଲ ଅଛି, ତ ସେଇଟା ତା ତଳକୁ ସେ ପାଣି କେଉଁଠି ପଶୁଛି, କୁଆଡ଼େ ଯାଇକି ବାହାରୁଛି କିଛି ଜଣାପଡ଼ୁନି। ଖରାଦିନରେ ପାଣି ଏଠୁ ବାହାରିକି ଯାଏନି, ଖରାଦିନରେ ଅଧିକ ପାଣି ବୋଲି କିଛିଟା ପାଣି ବାହାରିକି ଯାଉଛି, ନହେଲେ ସେ ପାଣି ଯେତିକି ଆସିବ ଏ ବଡ଼ କୁଣ୍ଡରେ ପଶିଯିବ, ଆପଣଙ୍କ ତଳକୁ ଯିବାକୁ ପାଣି ନଥିବ। ଆଉ ଏ ପାଣି କୁଆଡ଼େ ଯାଉଛି କେହି ଜାଣିନାହାନ୍ତି।
ସେ ଯୋଉ ସେଇପଟୁ ଗଲେ କୋଉପଟୁ ଯାଆନ୍ତି?